କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ ବଡ଼ପାଳ ନିକଟରେ ଏକ ଟ୍ୟାଙ୍କର ଭାରସାମ୍ୟ ହରାଇ ଓଲଟି ରାସ୍ତା କଡ଼କୁ ଖସି ଡ୍ରାଇଭରର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ଦୁଇଟି ହାଇଡ୍ରା ସାହାଯ୍ୟରେ 4 ଘଣ୍ଟା ଅପରେସନ ପରେ ଉଦ୍ଧାର କଲେ। ଗାଡ଼ି ଭିତରୁ ବାହାରିଲା ଡ୍ରାଇଭରଙ୍କର ମୃତଦେହ। ମୃତଦେହକୁ ଜବତ କରି ମାର୍ଶାଘାଇ ଥାନା ଅଧିକାରୀ ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ତଦନ୍ତ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିପାରିନାହିଁ, ତଦନ୍ତ କଲେ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ।
ସାହୁ, ମୁଁ ମାର୍ଶାଘାଇ ଅଗ୍ନିଶମ କେନ୍ଦ୍ର ଷ୍ଟେସନ ଅଫିସର ଅଛି।
ସାର୍, ଆଜି ଅପରେସନ୍ କ'ଣ ଥିଲା?
ଅପରେସନ୍ କ'ଣ, ରାତି ପାଖାପାଖି 2:30, 2ଟା ପାଖାପାଖିରେ ଖବର ମିଳିଲା ଯେ ଆମର ଏ ଗାଡ଼ିଟି ଓଲଟି ପଡ଼ିଛି। ଆଉ ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ। ଘଟଣା ଦେଖିଲା ବେଳକୁ ଟ୍ରକ୍ଟା, ଆମ ଟ୍ରଲର ଯେଉଁ ଅଛି, ତେଲ ଏଡ଼ିବୁଲ୍ ଅଏଲ୍ କ୍ୟାରିୟରଟା ସେ ପଡ଼ିକି ଚାପି ହେଇଯାଇଛି।
କି ତେଲ ଥିଲା ସାର୍?
ଏଇଟା ଜଣାପଡ଼ୁନି ଏପର୍ଯ୍ୟନ୍ତ, କିନ୍ତୁ ଲେଖା ହେଇଛି, କଣ୍ଟେନରରେ ଲେଖା ହେଇଛି ଯିବା ହିସାବରେ କୁହାଯାଉଛି ଯେ ଏଡ଼ିବୁଲ୍ ଅଏଲ୍ସ ଅଛି। ଆଉ ଦେଖିଲା ବେଳକୁ ଏଇଟା ଚାପି ହେଇଯାଇଛି, ଆଗର କେବିନରେ ଚାପି ହେଇଯାଇଛି। ଆଉ ସେଇଟା ମାନେ ବହୁତ ଅସୁବିଧା ଥିଲା ତା ଭିତରୁ ବାହାର କରିବା ପାଇଁ। ତେଣୁକରି ଆମେ ପୋଲିସ ଭାଇମାନଙ୍କ ସହାୟତାରେ ଦୁଇଟି ହାଇଡ୍ରା ସାହାଯ୍ୟରେ ସେଟାକୁ ବହୁତ ପାଖାପାଖି 3-4 ଘଣ୍ଟାର ଅପରେସନ୍ ପରେ କଣ୍ଟେନରରୁ ତା କେବିନଟାକୁ ଅଲଗା କରି ଦେଖିଲେ ବେଳକୁ ଜଣେ ଡ୍ରାଇଭରର ମୃତ୍ୟୁ ଭାବରେ ପଡ଼ିଛନ୍ତି। ତେଣୁକରି ତାକୁ ଉଦ୍ଧାର କରାଗଲା।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HR TV Odia.